Welcome to Lisa's Kitchen. So guys, ମୁଁ ଏଠି ବହୁତ ବଢ଼ିଆ ରେସିପି ଆପଣମାନଙ୍କ ପାଇଁ ନେଇକି ଆସିଛି, ଯାହାକି ଆପଣମାନେ ରୁଟିରେ, ଭାତରେ ଆରାମରେ ଖାଇପାରିବେ ଆଉ ବହୁତ ହି ଟେଷ୍ଟ ଲାଗିବ ଆଉ ବହୁତ ହି ମାନେ ଦେଖନ୍ତୁ କେତେ ସୁନ୍ଦର ବି ଦେଖାଯାଉଛି। ଏ ମାନେ ତରକାରୀର ନାଁଟି ହେଲା ଏ ରେସିପିର ବୁଟ ଡାଲି ପଣସ କଠା ତରକାରୀ। ଜାଣିଛନ୍ତି ଆପଣମାନେ, ଏବେ ବହୁତ ବଢ଼ିଆ କଠା ଚାଲିଛି ମାର୍କେଟରେ, ପଣସ କଠା। ସୋ ଏଇଟା ହିଁ ଗୋଟେ ନୂଆ ରେସିପି ଆପଣମାନଙ୍କ ପାଇଁ ନେଇକି ଆସିଛି, ଯାହାକି ପୁରା ଭିଡ଼ିଓଟି ଦେଖନ୍ତୁ, ଆପଣମାନେ ଜାଣିପାରିବେ ୟା ସହିତ କ'ଣ କ'ଣ ଦରକାର। ବହୁତ କିଛି ମାନେ ବହୁତ କମ୍ ଜିନିଷ ହିଁ ଦରକାର ୟା ପାଇଁ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ମୁଁ ଏଠି କିଛି ବୁଟ ଡାଲି ନେଇଛି। ବୁଟ ଡାଲି ମୁଁ ଅଧଘଣ୍ଟା କି 45 ମିନିଟ୍ ଆଗରୁ ମୁଁ ତାକୁ ଭିଜେଇ ଦେଇଛି। ଆପଣ ଚାହିଁଲେ ସାଙ୍ଗେ ସାଙ୍ଗେ ମାନେ 15 ମିନିଟ୍ ବି ଭିଜେଇକି କରିପାରିବେ। ଆଉ କଠା ଏଠି ନେଇଛି, ତାକୁ ପଣସ ଚୋପା ଛଡ଼େଇକି ଆଉ କାଟିକି ନେଇଛି ଛୋଟ ଛୋଟ ଖଣ୍ଡ କରିକି। ଆଉ କିଛି ସିଝା ଆଳୁ ନେଇଛି। ଆପଣ ଚାହିଁଲେ ଏଟାକୁ ଆପଣ କଞ୍ଚା ଆଳୁ ବି ନେଇପାରିବେ। ସୋ ଫାଷ୍ଟ ମୁଁ ଏଠି ଗୋଟେ ପ୍ରେସର୍ କୁକର୍ରେ ଡାଲି ଯେଉଁ ଭିଜେଇକି ରଖିଥିଲି ତାକୁ ହିଁ ନେଇଗଲି। ପ୍ରେସର୍ରେ ତାକୁ ବଢ଼ିଆ ସେ ଧୋଇକି ତାକୁ ପାଣି ବାହାର କରିକି ତାକୁ ନେଇଯାଆନ୍ତୁ। ତାପରେ ଏଠି ଗୋଟେ କଡ଼େଇରେ 2ରୁ 3 ଚାମଚ ତେଲ ଦେଲି। ତେଲ ଦେଲା ପରେ ସେ ସିଝା ଆଳୁଟିକି ବଢ଼ିଆ ସେ ଭାଜି ଦିଅନ୍ତୁ। ଲୁଣ ହଳଦୀ କିଛି ପକାଇବା ଦରକାର ନାହିଁ, ଆପଣ ଏମିତି ହିଁ ଭାଜନ୍ତୁ। ଦେଖନ୍ତୁ, ଅଲରେଡ଼ି ଆମର ଭାଜିବା ହେଇଗଲା। ତାକୁ ଗୋଟେ ଜାଗାକୁ ବାହାର କରିଦିଅନ୍ତୁ। ସେଇଥିରେ ହିଁ ଆପଣ ଏ ଛୋଟ ଛୋଟ ପଣସ ଯେଉଁ କାଟିକି ରଖିଛନ୍ତି, କଞ୍ଚା ପଣସ, ତାକୁ ହିଁ ନେଇଯାଆନ୍ତୁ ଆଉ ବଢ଼ିଆ ସେ ତାକୁ ଟିକେ ଫ୍ରାଏ କରିଦିଅନ୍ତୁ। 5 ମିନିଟ୍, 4ରୁ 5 ତାକୁ ଫ୍ରାଏ କରନ୍ତୁ। କିଛି ପକାଇବା ଦରକାର ନାହିଁ, ଆପଣ ଏମିତି ହିଁ ଫ୍ରାଏ କରନ୍ତୁ। ଫ୍ରାଏ କଲା ପରେ ଦେଖନ୍ତୁ, ହେଇଗଲାଣି ଅଲରେଡ଼ି ଆମର ଫ୍ରାଏ। 5 ମିନିଟ୍ ମୁଁ ଫ୍ରାଏ କରିଦେଲି। ଏବେ ସେଇ ପ୍ରେସର୍ କୁକର୍ରେ ହିଁ ୟାକୁ ଦେଇଦିଅନ୍ତୁ। ଯେଉଁ ଡାଲି ଧୋଇକି ରଖିଛନ୍ତି, ସେଇ କୁକର୍ରେ ହିଁ ୟାକୁ ଦେଇଦିଅନ୍ତୁ। ଆଉ 2ଟା ଟମାଟୋ ନେଇଛି ଛୋଟ ସାଇଜ୍ରେ। ଆଉ ପାଣି ନେଇଛି ମୁଁ ଏଠି 500 ମିଲିଗ୍ରାମର ପାଣି ନେଇଛି। ଆପଣ ଆପଣଙ୍କ ସବଜି ହିସାବରେ ହିଁ ପାଣି ନେବେ। ଆଉ କିଛି ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ନେଇଗଲେ ଆଉ ମିଡ଼ିୟମ୍ ଟୁ ଲୋ ହାଇ ଫ୍ଲେମ୍ରେ ହିଁ ତାକୁ ବସାନ୍ତୁ। ଦେଖନ୍ତୁ, ମୁଁ 4ରୁ 5ଟା ସିଟି ଦେଲି। ତାପରେ ଏଠି ଗୋଟେ କଡ଼େଇରେ କିଛି ଜିରା ଆଉ ଗୋଟେ ଛୋଟ ସାଇଜ୍ର ପିଆଜ, ତା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜନ୍ତୁ। ଆଉ ଅଦା ଲଙ୍କା ରସୁଣର ପେଷ୍ଟ, ମୁଁ ଏଠି ହାଫ୍ ଇଞ୍ଚର ଅଦା ନେଇଛି ଆଉ ରସୁଣ ନେଇଛି 5ରୁ 6 କୋଲା। ଆଉ ଲଙ୍କା ଆପଣଙ୍କ ରାଗ ହିସାବରେ ହିଁ ନିଅନ୍ତୁ, ଆପଣ କେତେ ରାଗ କ'ଣ ଖାଇବେ। ଆଉ ଏଥିରେ ନେଇଗଲି ଲାଲ ମିର୍ଚି ପାଉଡ଼ର, ଅଳ୍ପ ଟିକେ ହଳଦୀ ପାଉଡ଼ର, ଯାହାଫଳରେ କି ଆପଣ ଫାଷ୍ଟ ମୁଁ ଡାଲିରେ ପକାଇ ଦେଇଥିଲି, ସେଥିଲାଗି ଅଳ୍ପ ଖାଲି ମସଲା ପାଇଁ, କଲର୍ ପାଇଁ ଟିକେ ଖାଲି ହଳଦୀ ନେଲି। ଏଠି 1 ଚାମଚ ଧନିଆ ପାଉଡ଼ର, 1 ଚାମଚ ଜିରା ପାଉଡ଼ର, ହେଙ୍ଗୁ ନେଲି, ଏଇଟା ମେନ୍ ଇନଗ୍ରିଡ଼ିଏଣ୍ଟ। ଆଉ 1 ଚାମଚର ଚିକେନ୍ ମସଲା। ଆପଣ ହେଙ୍ଗୁ ଚାହିଁଲେ ତେଲରେ ପକାଇ ପାରିବେ, ନହେଲେ ନାହିଁ ମସଲାରେ ହିଁ ପକାଇ ପାରିବେ। ଆଉ ଭାଜି ରଖିଥିବା ଆଳୁଟି ଏଇଠି ହିଁ ନେଇଗଲି କଷିବାରେ। ତାକୁ ବଢ଼ିଆ ସେ ମସଲା କଷିବା ସହିତ ଆଳୁକୁ ବି ହିଁ ବଢ଼ିଆ ସେ କଷି ଦିଅନ୍ତୁ। ତ ମୁଁ ଫାଷ୍ଟରେ ଲୁଣ ନେଇଯାଇଥିଲି, ଲୁଣ ଦରକାର ହେବନି। ସୋ ଆପଣ ଟେଷ୍ଟ କରିକି ହିଁ ଲୁଣ ପଛରେ ପକାଇବେ। ମୁଁ ଏଠି ଦେଖିଦିଏ ସିଝିଛି କି ନାହିଁ। ବଢ଼ିଆ ସେ ସିଝି ଯାଇଛି। ଦେଖନ୍ତୁ, ଡାଲିଟି ବଢ଼ିଆ ସେ ସିଝି ଯାଇଛି। ଏପଟେ ବି ମୋର ଆଳୁ ବି କଷିବା ହେଇଗଲାଣି। ଏବେ କ'ଣ କରିବି ନା, ମୁଁ ଗୋଟେ ପାଣି କ୍ୱାଣ୍ଟିଟି ମୋର କମ୍ ଅଛି, ସୋ ମୁଁ ଏଠି ଟିକେ ପାଣି ଦେଇଦେଲି, ଯାହାଫଳରେ କି ଆପଣଙ୍କ ତରକାରୀର ମାନେ ପାଣିଟା ଠିକ୍ଠାକ୍ ରହିବାକୁ ଦରକାର। ଆପଣ ପାଣି ଯେମିତି ଚାହିଁବେ ସେମିତି ରଖିପାରିବେ। ଦେଖନ୍ତୁ, ଏବେ ମୁଁ କ'ଣ କଲି ନା, ଡାଲି ଯେଉଁ ସିଟି ମାରିଥିଲି ଏବେ ତାକୁ ନେଇଯିବି। ଦେଖନ୍ତୁ କେତେ ବଢ଼ିଆ ସେ ଦେଖାଯାଉଛି, କଲର୍ଫୁଲ୍, ଆଉ ଖାଇବାକୁ ବି ବହୁତ ଟେଷ୍ଟ ଲାଗିବ। ଆଉ ପିଲାମାନଙ୍କ ପାଇଁ ବହୁତ, ବଡ଼ଠୁ ସାନ କେହି ଏକୁ ବାଛିବେନି, ବହୁତ ସୁନ୍ଦର ଖାଇବେ। ସୋ ଗାଇଜ୍, ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ। ମୁଁ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ସୋ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ ଆଉ ବେଲ୍ ଆଇକନ୍କୁ ନିହାତି ଦବାଇବେ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଲେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଲାଷ୍ଟରେ ମୁଁ ଏଠି ଟିକେ ଗରମ ମସଲା ଗୁଣ୍ଡ ନେଇଗଲି। ଦେଖନ୍ତୁ, See you guys, next video ଦେଖାହେବ। See you.